କିନ୍ତୁ ଆପଣ ତ 24 ବର୍ଷ ହେଲା ଫୁସ୍କେଇ ପାରିଲେନି, ସେଇ ବାଣ ଫୁଟିଲା ମଝିରେ ମଝିରେ ଏବଂ 24 ବର୍ଷ ପରେ ସେ ବାଣ ଟିକେ ବେଶୀ କ୍ଷତାକ୍ତ କଲା ଆପଣମାନଙ୍କୁ।
ନା, 24 ବର୍ଷରୁ ଏଇ ଯୋଉ 19 ମସିହା ପରେ ଯୋଉ ଘଟଣାକ୍ରମ ଗୁଡ଼ିକ ଘଟିଲା, ଯାହାକୁ ନେଇ ଆପଣମାନେ ବାରମ୍ବାର ମିଡିଆ ହାଉସେସ୍ ଆଣ୍ଡ ମିଡିଆ ୱାର୍ଲଡ, ବିଶେଷ କରି କନକ ଟିଭି ମଧ୍ୟ ଆକୁ ଅନେକ ବେଳେ ଜନମାନସକୁ ଆଣିଛି, ସାମ୍ନାକୁ ଆଣିଛି। ସେଇ ସବୁ ଘଟଣାକ୍ରମର ଯୋଉ ଗୋଟେ ଝାପ୍ସା ଧାରଣା ଲୋକମାନଙ୍କ ମନ ଭିତରେ ହଉଛି, ଦଳର ଦାୟିତ୍ୱ ବାସ୍ତବ ଚିତ୍ରଟା ଲୋକଙ୍କ ପାଖରେ ପହଞ୍ଚେଇ ଦେବା ଯେ ଇଟ୍ ଇଜ ଯୋଉ ନେତୃତ୍ୱରେ ଆମେ ଭଲ ସମୟରେ ଥିଲୁ, ଏବେ ବି ଖରାପ ସମୟରେ ଅଛୁ। ଆଉ ଯୋଉମାନେ ସେଲ୍ଫ ଷ୍ଟାଇଲ୍ଡ ୱେରେ ନିଜକୁ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି ବା ଭିନ୍ନ ଭିନ୍ନ ନିଷ୍ପତ୍ତିକୁ ଡାଇଲ୍ୟୁସନ କରୁଛନ୍ତି, ସେମାନଙ୍କର ଏ ସମସ୍ତ ହୀନ ଉଦ୍ୟମକୁ ଆମେ ବରଦାସ୍ତ କରିବୁ ନାହିଁ।
ପ୍ରଭାତ ତ୍ରିପାଠୀ, ଆପଣ ଆଜି ପାଖାପାଖି କେତେ ସମୟ ବସିଲେ ଏଇ ବୈଠକରେ?
3 ଘଣ୍ଟା ଆମେ ବସିଛୁ।
3 ଘଣ୍ଟା ବୈଠକ। ଏ 3 ଘଣ୍ଟା ବୈଠକରେ ଆପଣ ତ ନିଶ୍ଚିତ ଭାବରେ ଏ ଆଲୋଚନା ହେଇଥିବ ଯେ ସେ ୱାକଫ ବିଲ୍ ବିରୋଧରେ ଭୋଟ ଦେବା ପାଇଁ ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଥିଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ୟୁଟର୍ନ ନେଲା କେମିତି, ତା ବାବଦରେ ତ ଆଲୋଚନା ହେଇଥିବ।
ସେଇ ଆଲୋଚନାରେ ତ ସେଇ କଥା ଗୁଡ଼ିକ ଆସିକିରି ଫାଇନାଲି ପହଞ୍ଚିଲା ଯେ ସେଇଟା ନିଷ୍ପତ୍ତିଟା ଠିକ ହେଲା ନାହିଁ ଏବଂ ସେଥିରେ ରାଜ୍ୟ ସଭାପତିଙ୍କର କୌଣସି ଭୂମିକା ନାହିଁ। ଏଇଠୁ ତ
କାହାର ଭୂମିକା?
ଭୂମିକା କାହାର, ସେ ତ ଦାଣ୍ଡରେ ପଡ଼ିକି ହାଟରେ ଗଡ ଗଡ।
ଆପଣ ପୁଣି ଡରୁଛନ୍ତି, ପୁଣି କହୁଛନ୍ତି ଯେ ଦାଣ୍ଡରେ ପଡ଼ି ହାଟରେ ଗଡୁଛନ୍ତି। ଆପଣ କୁହନ୍ତୁ ନା ଯେ କାହାର ପ୍ରକୃତରେ ସେ ଭୂମିକା ଥିଲା। ଯଦି ଆପଣ ନବୀନ ପଟ୍ଟନାୟକଙ୍କର ଭୂମିକା ନଥିଲା ବୋଲି କହୁଛନ୍ତି,
ସେଇଟା କଣ ଆପଣମାନେ ଜାଣିନାହାନ୍ତି? ଯିଏ କହିଲେ ନବୀନ ବାବୁ କହୁଛନ୍ତି।
ଆପଣ ଦେଖନ୍ତୁ, ଆମେ ଯଦି କହିବୁ ଇଏ ପାଣ୍ଡିଆନଙ୍କର ପ୍ରଭାବ ଥିଲା ବୋଲି, ଆପଣମାନେ କହିବେ ଆପଣ କେମିତି ଜାଣିଲେ ଯେ ପାଣ୍ଡିଆନଙ୍କର ପ୍ରଭାବ ଥିଲା। ତେଣୁ ଆମେ ଆପଣଙ୍କଠାରୁ ଜାଣିବୁ। ପ୍ରଶ୍ନ ପଚାରିବା ଦାୟିତ୍ୱ ହେଉଛି ଆମର, ଉତ୍ତର ଦେବା ଦାୟିତ୍ୱ ହେଉଛି ଆପଣଙ୍କର। ପ୍ରଶ୍ନକର୍ତ୍ତା ଆପଣ, ଉତ୍ତର ହେଉଛି ଆପଣ।
3 ଦିନ ତଳୁ ସେ କଥା ମିଡିଆକୁ କହିଛି। ତାପରେ ମୋ ବିରୁଦ୍ଧରେ କାଉଣ୍ଟର ବି ଅନେକ ଲୋକ କରିସାରିଲେଣି।
ଆପଣଙ୍କ କାଉଣ୍ଟରକୁ ଡରି ଯାଉଛନ୍ତି? ରାଜନେତା କ'ଣ କାଉଣ୍ଟରକୁ ଡରେ? ଆଉ ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା କେତେ ପରିସ୍ଥିତି, କେତେ ପ୍ରତିକୂଳ ପରିସ୍ଥିତି ଦେଇକିରି ଆପଣ ଯାଇଛନ୍ତି।
ପ୍ରଶ୍ନ ନୁହେଁ, ସତ୍ୟ କହିବା ଏବଂ ଯାହା ଅନୁଭବ ତାକୁ ଉପସ୍ଥାପିତ କରିବା ହେଉଛି ପ୍ରତ୍ୟେକ ରାଜନୈତିକ କର୍ମୀର ଗୋଟେ।
ପ୍ରଭାତ ତ୍ରିପାଠୀ, ଆପଣଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ନେତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ନିକଟରୁ ବି ଜାଣିଛି। ଆପଣଙ୍କ ସହିତ ବହୁତ ବ୍ୟକ୍ତିଗତ ସମ୍ପର୍କ ମୋର। ଆପଣ ବହୁତ ପ୍ରତିକୂଳ ପରିସ୍ଥିତି ଦେଇକି ଯାଇଛନ୍ତି ଏବଂ କିଛି କିଛି ସେୟାର ବି ମୋ ସହିତ କରିଛନ୍ତି ଆପଣ। ମୁଁ ବହୁତ ବୟସରେ ସାନ ହେଲେ ବି ଆପଣ ଆପଣଙ୍କ ମନର କଥା କେତେବେଳେ କେତେବେଳେ ମୋତେ କହିଛନ୍ତି, ଏକଥାକୁ ଆପଣ ବି ସ୍ୱୀକାର କରିବେ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା ଯେଉଁମାନେ ପ୍ରତିକୂଳ ପରିସ୍ଥିତି ଦେଇକି ଯାଇଛନ୍ତି, ଦଳ ଏଭଳି ଏକ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ଭୂମିକା ଯେଉଁଠି ଗୌଣ ହୋଇଯାଉଛି ଏବଂ ଆଉ କାହାର ପ୍ରଭାବ ଯେଉଁଠି ବା ଆଉ କାହାର ଯେଉଁଠି ବଡ଼ ପ୍ରଭାବ ପଡ଼ିଯାଉଛି ବା ସେ ପ୍ରଭାବୀ ହେଇଯାଉଛି, ଯେଉଁଠି ଆପଣଙ୍କ ନେତା ହାତରୁ ସବୁକିଛି ଖସିଯାଉଛି ଏବଂ ଆଉ କିଏ ପ୍ରଭାବୀ ହେଇଯାଉଛି ଏବଂ ତା ନିଷ୍ପତ୍ତିରେ ଦଳ ୟୁଟର୍ନ ନେଇଯାଉଛି, ଷ୍ଟାଣ୍ଡ ବଦଳି ଦେଉଛି, ସିକୁଲାର ଛବିକୁ ନେଇକରି ଦଳ ମଳିନ ହେଇ ପଡ଼ୁଛି, ତାକୁ ନେଇକରି ଆପଣମାନେ ମୁହଁ ଖୋଲିବେନି?
ନା, ମୁହଁ ଖୋଲିଛୁ ପରା, କିଏ ମୁହଁ ଖୋଲିନି? ଆମ ଯୋଉଦିନ ଆପଣ ଲକ୍ଷ୍ୟ କରନ୍ତୁ, ଯୋଉଦିନ ପ୍ରଥମେ ଦେବାଶିଷ ସାମନ୍ତରାୟ ଷ୍ଟେଟମେଣ୍ଟ ଦେଇକିରି ତାଙ୍କର ପ୍ରତିକ୍ରିୟା ଦେଲେ, ତାପରେ କନକ ଟିଭି ପ୍ରଥମ ବକ୍ତବ୍ୟ ମୁଁ ଦେଇଥିଲି ଏବଂ ମୁଁ କହିଥିଲି ଯେ ଯୋଉ ଲୋକ ପରାମର୍ଶ ଦେଲେ ଗୋଟେ ଇମ୍ପ୍ରେସନ ଯିବ ଆମ ଦଳୀୟ କର୍ମୀ ବା ନେତୃମଣ୍ଡଳୀଙ୍କ ପାଖରେ, ଏଥିରେ ବୋଧେ ନବୀନ ପଟ୍ଟନାୟକଙ୍କ ସହମତି ଥିବ, ସେ ଲୋକ ହଉଛନ୍ତି ଭି.କେ. ପାଣ୍ଡିଆନ। ଏବଂ ମୁଁ ଭାବୁଛି, ଅନୁମାନ କରୁଛି ଯେ ସିଏ ନିଶ୍ଚିତ ଏଭଳି ଏକ ସର୍କୁଲାର ଯେ ବିବେକାନୁମୋଦିତ ଭୋଟ ଦିଆଯାଉ, ଏ କଥାକୁ ସିଏ କହିଥିଲେ।
ତାମାନେ ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ ଜଣେ ବି ସୁପର ପାୱାର ଅଛନ୍ତି ଯିଏକି ତାଙ୍କର ଏବେ ବି ପ୍ରଭାବ ଅଛି?
ଥିଲା,
ଏବେ ବି ଅଛି। 2-6 ଦିନ ତଳର କଥା।
ଏବେଟା ଯୋଉ କୁହାଯାଉଛି, ଅଫିସିଆଲି ସେ କହୁଛନ୍ତି "I am not in the party."
6 ଦିନ ତଳର କଥା ଇଏ। ବହୁତ
ଦଳରେ ନାହିଁ। ସେ ନିଜେ କହୁନଥିଲେ ବି ତାଙ୍କ ପକ୍ଷରୁ କୁହାଯାଉଛି, ଅନେକ ଲୋକ କହିଛନ୍ତି ସେ ତ ଦଳରେ ନାହାନ୍ତି, ସେ ତ ସନ୍ନ୍ୟାସୀ ହେଇଗଲେଣି, ତାଙ୍କ ବିଷୟରେ କାହିଁ କହୁଛନ୍ତି? ତେଣୁ ଆଜି ବୈଠକର ଗୋଟେ ଅଣ୍ଡରଟୋନ ହେଲା କନସଲିଡେସନ ଅଫ ରାଇଟ ପର୍ସନ, ଯୋଉମାନେ ଦଳର ଆହୁରି ସାଙ୍ଗଠନିକ ଶକ୍ତି ସୁଦୃଢ ହବା କଥା ଚାହାନ୍ତି, ସେଇ ହଉଛି ତାଙ୍କର, ସେଇଥିପାଇଁ ଆଜି ଗୋଟେ ବୈଠକ ହେଇଥିଲା।
କିନ୍ତୁ ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ କିଛି କିଛି ବାଧ୍ୟବାଧକତା ନାହିଁ ତ? ଆପଣ ଲୁଚଉନାହାନ୍ତି ତ ଏତେ ସବୁ କହିଲା ପରେ ବି?
Debiranjan Tripathi is a separate entity.
Right, ହଁ, ସେ ସାହସ ଜୁଟଉଛନ୍ତି, ଆମେ ଧନ୍ୟବାଦ ଦେଉଛୁ।
I am in a different footing.
Okay.
ମୁଁ।
ମୋର ଅଭିଜ୍ଞତା ଦେବୀରଞ୍ଜନ ତ୍ରିପାଠୀ କେବେ ନେଇପାରିବେନି, ପାଇବେନି। ତାଙ୍କର ଯୁବସୁଲଭ ଉଦ୍ୟମତା କେବେ ମୁଁ ନେଇପାରିବି। ତେଣୁ ଆମେ ସିଏ ତାଙ୍କର କୋଉ ରାସ୍ତାରେ କଣ ତାଙ୍କର ଦୃଷ୍ଟିକୋଣ ଭିନ୍ନ କଥା, କିନ୍ତୁ ସାମଗ୍ରିକ ଭାବରେ ବିଜେଡିର ତୃଣମୂଳ କଂଗ୍ରେସ ତୃଣମୂଳ କର୍ମୀ ଠାରୁ ଆରମ୍ଭ କରି ସର୍ବାଧିକ ସର୍ବୋଚ୍ଚ ନେତୃମଣ୍ଡଳୀ ଏ ନେତୃତ୍ୱ ଭିତରେ ଚଳିବା ପାଇଁ ଆଉ ଏଇଭଳି ଯୋଉ ଘଟଣା ଆମ ଆଖି ଖୋଲିଦେଲା, ସେ ଯେମିତି ଭବିଷ୍ୟତରେ ହବ ନାହିଁ, ତାକୁ କିପରି ଗାର୍ଡ କରିହବ, ସେଇ ସମସ୍ତ ବିଷୟରେ ଆଲୋଚନା ଆଜି।
ମାନେ ଆପଣ ଚାହାନ୍ତି ସେ ଯୋଉ କଣ୍ଟାଟିକୁ ହଟେଇ ଦେବା ପାଇଁ?
ସେ କଣ୍ଟା ହଟେଇବା ପାଇଁ ମାନେ ଏଇଟା ତ ଭଲ କଥା। ମାନେ ଅନ୍ୟ ଦ୍ୱୈତ ନେତୃତ୍ୱ ବିନା ଆବଶ୍ୟକତାରେ ଏଇ ଯୋଉ କନଫ୍ୟୁଜନ ତିଆରି କରିଦେଲା, ପାର୍ଟିର ଭାବମୂର୍ତ୍ତି ନଷ୍ଟ ହେଲା।
ତାମାନେ ଦ୍ୱୈତ ନେତୃତ୍ୱ ଅଛି?
ଦ୍ୱୈତ ନେତୃତ୍ୱ ଥିଲା ବୋଲି ତ ଏ ପ୍ରକାର ଏକ ଘଟଣା, ଏଇ ଘଟଣା ହେଲା।
ଷ୍ଟିଲ୍ ମାନେ ଏକ୍ଜିଷ୍ଟ, ଆଜି ବି ଏକ୍ଜିଷ୍ଟ କରୁଛି?
It was existing on the day of voting in Rajya Sabha.
ନା, ଯଦି ଏକ୍ଜିଷ୍ଟ କରୁନାହିଁ, ଆପଣଙ୍କୁ ଆଜି କ୍ରିଷ୍ଟାଲ କ୍ରାଉନରେ କାହିଁ ଏକାଠି ହେବାକୁ ପଡ଼ିଲା, ଯଦି ଏକ୍ଜିଷ୍ଟ କରୁନାହିଁ ବୋଲି କହୁଛନ୍ତି?
କରୁଛି, ଏକ୍ଜିଷ୍ଟ କରୁଛି ବୋଲି କହିଲି ନା, କରୁନାହିଁ ତ କହୁଛି।
ଆଚ୍ଛା, ଆପଣ କାହିଁକି ଏପର୍ଯ୍ୟନ୍ତ ଖୋଲିକିରି କହିଦେଉନାହାନ୍ତି ଯେ ଦ୍ୱୈତ ନେତୃତ୍ୱ ଅଛି, ପାଣ୍ଡିଆନଙ୍କର ବି ପ୍ରଭାବ ଅଛି? ମୁଁ ଯଦି ଆପଣଙ୍କୁ ପଚାରେ ଯେ ପାଣ୍ଡିଆନଙ୍କର ପ୍ରଭାବ ଅଛି କି ନାହିଁ ବର୍ତ୍ତମାନ ବିଜୁ ଜନତା ଦଳରେ, ଆପଣ ହଁ ନାହିଁରେ ଉତ୍ତର ଦେବେ। ମୁଁ ନୋ ଅପସନ୍ is there, ହଁ ନା ନାହିଁ, ତାହେଲେ କେଉଁ ଉତ୍ତରଟି ଦେବେ ଆପଣ? ହଁରେ ଦେବେ ନା ନାହିଁ ଦେବେ?
ହଁ, ଦେବି।
ତାମାନେ ପାଣ୍ଡିଆନଙ୍କର ପ୍ରଭାବ ଏପର୍ଯ୍ୟନ୍ତ ଅଛି?
ଅଛି।
ୱାକଫ ବିଲ୍କୁ ନେଇକରି ଯେଉଁ ନିଷ୍ପତ୍ତି, ତାହା ପାଣ୍ଡିଆନଙ୍କର ଥିଲା, ହଁ ନା ନାହିଁ?
କାଇଁ ପାଣ୍ଡ୍ୟ ହଁ କି ନାହିଁ କେମିତି କହିବି ଏ କଥାଟାରେ? ମୁଁ ତ ପ୍ରମାଣ
ପୁଣି ଆପଣ ବୁଲି ନାଇଁ, ନା, ଆପଣ କ'ଣ ଅନୁଭବ କରୁଛନ୍ତି? ହଁ ଥିଲା?
ମୁଁ ଅନୁଭବ କରୁଛି।
ଯଦି ମୋ କଥା ଶୁଣନ୍ତୁ ଟିକେ।
ନବୀନ ବାବୁ ଯଦି କହିନାହାନ୍ତି, ତାହେଲେ ମୁଁ ପ୍ରଥମ ତାପରୁ ପୁଣି ସେଇ ଦିନର ଘଟଣାକ୍ରମ ମୋ ଇଣ୍ଟରଭ୍ୟୁକୁ ଯିବାକୁ ପଡିବ ଯେ ଯାହା ମୁଁ କହିଥିଲି, ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିକୁ ନେତୃତ୍ୱ ଦେବା ପାଇଁ ଦଳ ସିଦ୍ଧାନ୍ତ କରିଥାଇପାରେ, କିନ୍ତୁ ଆମ ବିଜେଡି ଗୋଟେ ଆଞ୍ଚଳିକ ଦଳ ହିସାବରେ ଆର କମାଣ୍ଡ ସିଷ୍ଟମ ଯାହା, ଯୋଉ ଅନୁସାରେ ଦଳ ପରିଚାଳିତ ହୁଏ ବିଭିନ୍ନ କାର୍ଯ୍ୟକ୍ରମରେ, ସେଥିରେ ସିଏ ସିଗ୍ନାଲିଂ ନମ୍ବର 1 ନହେଲେ ନମ୍ବର 2 ବୋଲି ଯାହାକୁ କୁହାଯାଉଛି କିଛି ଲୋକଙ୍କ ଦ୍ୱାରା, ସେ ନ କହିଥିଲେ ସସ୍ମିତ ପାତ୍ର କେବେ ସାହସ କରିନଥାନ୍ତେ ଏପରି କଥା କହିବା ପାଇଁ।
ଏବଂ ବିଲ୍ ପଛରେ ଏକ ଡିଲ୍ର ଅଭିଯୋଗ ଆସୁଛି, ଯାହାକୁ ନେଇକରି ଆପଣଙ୍କ ଦଳର ଛବି ମଳିନ ହୋଇପଡ଼ିଛି ଯେ ବିଜୁ ଜନତା ଦଳର
ମନା ଡିଲ୍ କଥା ତ ନିଜେ ବିଜେପି ମନା କରୁଛି। ଡିଲ୍ କହୁଛି ବିଜେପି ଷ୍ଟେଟମେଣ୍ଟ ଦେଇ ତାଙ୍କ ନେତୃମଣ୍ଡଳୀ କହୁଛନ୍ତି, "We believe in development politics." ଦେଶର ଏବଂ ରାଜ୍ୟର ଆମେ କୋଉଠି ରାଜନୈତିକ ଡିଲ୍ କରୁନି। ବିଲ୍ ବେଳେ ଯେତେବେଳେ ଉପସ୍ଥାପିତ ହୁଏ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ, ସବୁ ଦଳକୁ ଅନୁରୋଧ କରାଯାଏ, ତମେ ଆମକୁ ଏ ବିଲ୍ଟା ପ୍ରୋ ପିପୁଲ ବିଲ୍, ଆକୁ ସମର୍ଥନ ଦିଅ। ତେଣୁ ଯେତେବେଳେ ବିଜେପି ନିଜେ କହୁଛି ଯେ ଆମର ଏଠି କୌଣସି ଡିଲ୍ ଆମେ କାହା ସାଙ୍ଗେ କରିନାହୁଁ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ମୁଁ ଶୁଣିଛି ଅନେକ ସ୍ପୋକ୍ସ ପର୍ସନ ବିଜେପି ଦଳର ଏଇ କଥା ଦୋହରଉଛନ୍ତି। ତେଣୁ ଆମେ କେମିତି ଗୋଟେ ରାଜନୈତିକ ଦଳକୁ ଆଲିଗେସନ କରିଦେବା ବିନା କାରଣରେ ଯେ ସେଇମାନେ ଡିଲ୍ କରିଛନ୍ତି, ଅମୁକ କରିଛନ୍ତି, ଏ କଥା କହିବାଟା ପ୍ରାସଙ୍ଗିକ ନୁହେଁ।
ଆପଣ ତାମାନେ ଗୋଟେ କଥା, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ମୋତେ ଆଉ ଟିକେ ସହଯୋଗ କରିବେ। ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ନମ୍ରତା ଏବଂ ବିନମ୍ରତାର ସହିତ ମୋର କୃତଜ୍ଞତା ଜାହିର କରୁଛି ଯେ ପ୍ରଭାତ ତ୍ରିପାଠୀ ଆମକୁ ଏତେ ସହଯୋଗ କରୁଛନ୍ତି ଏତେ ବ୍ୟସ୍ତତା ଭିତରେ। ଯେଉଁ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯେଉଁ ବିଲ୍ ପଛରେ ନିଷ୍ପତ୍ତି ହୁଏତ ପାଣ୍ଡିଆନଙ୍କର ଅଛି କି ନାହିଁ, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଖୋଲିକି ଯଦି କହୁନାହାନ୍ତି, କିନ୍ତୁ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ପାଣ୍ଡିଆନଙ୍କର ହିଁ ନିଷ୍ପତ୍ତି ଥିଲା।
ଥାଇପାରେ ବୋଲି କହୁଛି।
ଆଚ୍ଛା, ଥାଇପାରେ।
ଆଉ କଣ ଜାଣିବାକୁ?
ନାଇଁ, ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି, ତାମାନେ ନବୀନ ପଟ୍ଟନାୟକ କହୁଥିଲେ ଯେ ବିରୋଧରେ ଭୋଟ ଦେବା ପାଇଁ, ଏବଂ ଆଉ ଜଣେ କିଏ ଅଛନ୍ତି ଯାହାଙ୍କୁ ଆପଣ ପାଣ୍ଡିଆନ ବୋଲି ନାଁ ବି ନେଉଛନ୍ତି, ସେ କ'ଣ ଏତେ ପ୍ରଭାବ ରଖିଛନ୍ତି ଯିଏକି ନିଷ୍ପତ୍ତି ବି ବଦଳାଇ ପାରିବେ?
ବଦଳିବା କଥା ନୁହେଁ। କଣ what made it to change at the last moment, ସେଇଟା ତ ଟୋଟାଲ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ଯୋଉଟା କି ଋଷି ସାମନ୍ତ, ଦେବାଶିଷ ସାମନ୍ତରାୟ ପ୍ରଥମେ କହିଲେ ଏବଂ ରିଷ୍ଟ୍ରେନ୍ ରହିଲେ ଭୋଟ ଦେବାରୁ, ତାଙ୍କୁ ଦି ପ୍ରକାର ତିନି ପ୍ରକାରର ନିଷ୍ପତ୍ତି ତାକୁ ବିଚଳିତ କଲା। ସେଥିପାଇଁ ସେ ରହିଲେ, ରିଷ୍ଟ୍ରେନ୍ କରିଦେଲେ ଏବଂ ପ୍ରଥମେ ଷ୍ଟେଟମେଣ୍ଟ ଦେଲେ, ତାପରେ
କିନ୍ତୁ ଆପଣଙ୍କ ଏଇ ଯେଉଁ 3 ଘଣ୍ଟାର ବୈଠକ ଆଜି ଯାହା କ୍ରିଷ୍ଟାଲ କ୍ରାଉନରେ ଆପଣ ଜଳଖିଆ ଖାଇକିରି ବୈଠକରେ ଆଲୋଚନା କଲେ, ଇଏ କ'ଣ ପାଣ୍ଡିଆନଙ୍କର ପ୍ରଭାବ କମେଇବା ପାଇଁ ଆଲୋଚନା ଥିଲା ଆପଣଙ୍କର? ତାମାନେ ଯେ କେମିତି ତାଙ୍କ ପ୍ରଭାବ କମୁ?
ଦଳକୁ ଆଉ ଟିକେ ଆଗ୍ରେସିଭ କରିବା ପାଇଁ।
ହଁ, କିଏ ଆଗ୍ରେସିଭ କରିଦେଉନି?
କମ ଢଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା।
ନବୀନ ନାଇଁ।
ସାଙ୍ଗଠନିକ ଢାଞ୍ଚାରେ କ'ଣ ଆଉ କରାଯାଇପାରେ, ବିଭିନ୍ନ ନେତାମାନେ ତାଙ୍କ ସଜେସନ।
ପୁଣି ପ୍ରତାପ ଦେବଙ୍କ ଘରେ ଆଉ କିଛି ନେତା କହୁଛନ୍ତି ଆମେ ସାଙ୍ଗଠନିକ ନିର୍ବାଚନକୁ ନେଇକରି ଦଳକୁ କେମିତି ମଜବୁତ କରିବୁ, ସେଠି ବୈଠକ ହେଉଛି। ପୁଣି
ସାଙ୍ଗଠନିକ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ 19 ତାରିଖ ଦିନ ନିର୍ବାଚନ ହବ ବୋଲି ଦଳ ସିଦ୍ଧାନ୍ତ କରିଛି। ତେଣୁ ସେ କୋଉଠି ହେଇପାରନ୍ତି।
ନାଇଁ, ମୁଁ କହିବା କଥା ଯେ ଆପଣଙ୍କର ତ ଶଙ୍ଖ ଭବନ ଅଛି, ଯେଉଁଠିକି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ବା ସଂଗଠନକୁ କେମିତି ମଜବୁତ କରାଯାଇପାରିବ ସେଠି ତ ଆଲୋଚନା ହୁଏ। ଏ ନୂଆ ପରମ୍ପରା କେଉଁଠି କେବେଠୁ ଆରମ୍ଭ ହେଲା?
ସେ ଇଲେକ୍ସନ ଦାୟିତ୍ୱରେ ଯେହେତୁ ପ୍ରତାପ ଦେବ ଅଛନ୍ତି, ହୁଏତ ଇଲେକ୍ସନ ପରିଚାଳନା କରିବା ଦାୟିତ୍ୱ ତାଙ୍କୁ ଦଳ ନିଷ୍ପତ୍ତି କରି ଦେଇଛି, ସେଥିପାଇଁ ସେ କିଛି ଲୋକଙ୍କ ସାଙ୍ଗେ କନସଲଟେସନ କରୁଥିବେ।
ଓକେ, ପ୍ରଭାତ ତ୍ରିପାଠୀ, ଆଉ ଗୋଟେ କଥା ଯେ ଅନେକ ଅନୁଗତ ଏବେ ବି ପାଣ୍ଡିଆନଙ୍କର ଅଛନ୍ତି ଏବଂ ଯେଉଁମାନେ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରାଯାଉଛି, କେବେ ଆମେ ଦେଖୁନୁ ଯେ ପ୍ରେସ୍ କନଫରେନ୍ସ ହେବା, ଏତେ ହୋ ହଲ୍ଲା ହେବା, ଏତେ ନେତା ବାହାରିକି ଆସିକି ପ୍ରତିକ୍ରିୟା ଦେବା ଗଣମାଧ୍ୟମରେ, ତାହା କମ୍ ଦେଖାଯାଉଛି ଅପେକ୍ଷାକୃତ ଆଗ ଅପେକ୍ଷା, ଯେବେଠାରୁ ପାଣ୍ଡିଆନଙ୍କର ପ୍ରଭାବ ବିଜୁ ଜନତା ଦଳରେ ବଢ଼ୁଛି। କିନ୍ତୁ ଏବେ ବି ଅନୁଗତ ଅଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି, ତାମାନେ ସେମାନେ ହିଁ କଣ୍ଟା, ସେମାନଙ୍କୁ ବାହାର କରିବା ପାଇଁ ଆପଣ ପୁଣି ବୈଠକ କରିବାକୁ ପଡ଼ିବ କ୍ରିଷ୍ଟାଲ କ୍ରାଉନ୍ ନହେଲେ ଆଉ ଗୋଟେ କୋଉଠି?
ପାର୍ଟି ଇଲେକ୍ସନ ହେଇଗଲା ପରେ ଅନେକ ପରିଷ୍କାର ହେଇଯିବ ଆକାଶ।
ଯେ ନେକ୍ସଟ ମିଟିଂ କେବେ ଆଉ ନେକ୍ସଟ ମିଟିଂର ଏଜେଣ୍ଡା କ'ଣ?
ନାଇଁ, ନେକ୍ସଟ ମିଟିଂ ବର୍ତ୍ତମାନ ଆଉ ସିଦ୍ଧାନ୍ତ ହେଇନି। ବର୍ତ୍ତମାନ ପାର୍ଟି ଇଲେକ୍ସନ ପର୍ଯ୍ୟନ୍ତ ସବୁ କଥା ଆଗକୁ ଠିକ ଭାବରେ ଏମିତି ଏମିତି ଚାଲିବ।
ଏମିତି ଚାଲିବ। ଯଦି ନବୀନ ପଟ୍ଟନାୟକ ଆଭିମୁଖ୍ୟ ସ୍ପଷ୍ଟ ନ କରିବେ, ଆପଣ କ'ଣ କରିବେ?
କରିବେ, ସେ କରିବେ।
କେବେ କରିବେ?
କରିବେ ବୋଲି ଆମେ ଆଶା ରଖୁଛୁ। ବାରମ୍ବାର ଆମ ଲିଡର ମାନେ ଯାଇ ତାଙ୍କୁ ଭେଟିବେ, କଥା ହେବେ।
ଆପଣ ଏଇ ଯେଉଁ ବୈଠକ କରିଥିଲେ, କ'ଣ ରେଜଲ୍ୟୁସନ ପାସ୍ କଲେ? ଆମେ କେବେ ଯିବୁ, ଯାଇକି ଭେଟିବୁ? କାରଣ ଦଳର ଭାବମୂର୍ତ୍ତିକୁ ନେଇକି ଆପଣ ଚିନ୍ତା କରୁଛନ୍ତି ନା?
ଯିବାର କିଛି ଯିବା ଭେଟିବାର ବର୍ତ୍ତମାନ କିଛି ସିଦ୍ଧାନ୍ତ ହେଇନାହିଁ। ଆଉ କେବଳ ଏଇ ଦୁଇଟି ଗୋଟିଏ ପ୍ରସ୍ତାବ।
ଏବେ ଆପଣ କୋଉଠି ଅଛନ୍ତି?
ମୁଁ ବର୍ତ୍ତମାନ ଯାଉଛି ବାଇ ରୋଡ।
ବାଙ୍କି ଯାଉଛୁ। ଯେମିତି ଆପଣ ବାଙ୍କିରେ ପହଞ୍ଚିବେ, ଲୋକେ ପଚାରିବେ, ପ୍ରଭାତ ଭାଇ, ଆଜି କ'ଣ ଆଲୋଚନା ହେଲା ଏବଂ କାହିଁକି ଦଳ
ଯାଉନାହିଁ, ମୁଁ ଯାଉଛି ଖୋର୍ଦ୍ଧା।
ଯୋଉଠିକି ବି ଯାଉଛନ୍ତି, ଲୋକ ଆପଣଙ୍କୁ ଘେରିକି ପଚାରୁଥିବେ। ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପ୍ରଭାବ ଅଛି, ସାରା ରାଜ୍ୟରେ ପ୍ରଭାବ ଅଛି। ଲୋକେ ନିଶ୍ଚିତ ଭାବରେ ପ୍ରଭାତ ତ୍ରିପାଠୀଙ୍କୁ ପଚାରୁଥିବେ ଯେ କ'ଣ ଚାଲିଛି, ଦଳ କାହିଁକି ଆଭିମୁଖ୍ୟ ସ୍ପଷ୍ଟ କରୁନି, ଏକଥା କହିବେ ନିଶ୍ଚିତ।
କହୁଛୁ ଗଙ୍ଗା ମଇଳା ହେଇଛି, ତାକୁ ସଫା କରାଯିବ। ସେ ହଉଛି ଆମର ଆଭିମୁଖ୍ୟ, ଆଉ କିଛି ବ୍ୟକ୍ତିଗତ
କିଏ ମଇଳା କରୁଛି? କିଏ ଅସଜଡ଼ା କରୁଛି? କିଏ ମଇଳା କରୁଛି? କିଏ ଅପରିଷ୍କାର କରୁଛି?
ହେଇଯାଇଛି ସମାନୁକ୍ରମେ ବହୁତ ଦିନ କ୍ଷମତାରେ ରହିବା କାରଣରୁ, ପରେ ହଠାତ୍ କ୍ଷମତାରୁ ଯିବା କାରଣରୁ, ଏଥିରେ ବିଭିନ୍ନ ଭେଷ୍ଟେଡ ଇଣ୍ଟରେଷ୍ଟ ଯୋଉମାନଙ୍କର ଅଛି, ଯୋଉଥିପାଇଁ ଦଳର ବିପର୍ଯ୍ୟୟ ହେଲା, ସେଇ କଥା ଗୁଡ଼ିକ କେମିତି ଭାବରେ ଆମେ ପୁଣି କରେକ୍ଟିଭ ମେଜର।
ବିପର୍ଯ୍ୟୟ ପାଇଁ ଆପଣ କିଛି ମାତ୍ରାରେ ପାଣ୍ଡିଆନ ଫ୍ୟାକ୍ଟର, ଯାହାକୁ ନେଇକି ବିଗତ ଦିନରେ ଅନେକ ଉତ୍ତର ମଧ୍ୟ ଆସିଛି ଆପଣଙ୍କ ଦଳରୁ ଯେ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଫ୍ୟାକ୍ଟର ହିଁ ଦାୟୀ, 5T ପାଇଁ ମଲ୍ଲୁ ବୋଲି ଏକଥା ବି କହୁଛନ୍ତି।
ଫ୍ୟାକ୍ଟର ମ୍ୟାନେଜମେଣ୍ଟ ଠିକଣା ଭାବରେ ହେଲା ନାହିଁ। 5 ବର୍ଷ ଧରି ପାର୍ଟି ହାୟାରକିଟାକୁ ଟୋଟାଲ ଅବଦମିତ କରି ଯେଉଁମାନଙ୍କର ବିଜୁ ଲିଗାସି ସାଙ୍ଗରେ କିଛି ସମ୍ପର୍କ ନଥିଲା, ନବୀନ ବାବୁଙ୍କ କାର୍ଯ୍ୟପ୍ରଣାଳୀ ସାଙ୍ଗରେ କୌଣସି ଯୋଗଦାନ ନଥିଲା, ସେମାନଙ୍କୁ ବିଭିନ୍ନ ରାଜନୀତିକ କାର୍ଯ୍ୟକ୍ରମରେ ବସେଇକିରି ତାଙ୍କ ଜରିଆରେ ନିର୍ବାଚନ ପରିଚାଳନା କରିବା, ରାଜନୀତିକ କାର୍ଯ୍ୟକ୍ରମକୁ ଆଗକୁ ନେବା, ୟା ଫଳରେ ଇଏ ଯେଉଁମାନେ ଅରିଜିନାଲ ଲୋକ ଗୁଡ଼ିକ ବିଜୁ ଜନତା ଦଳର, ସେମାନଙ୍କ ମନ ଭିତରେ ଇରିଟେସନ ଆଣିଲା ଏବଂ ସେମାନେ ଯେତିକି କାର୍ଯ୍ୟ କରିବା କଥା ସେମାନେ ସେତିକି ଦେହକୁ ନେଇକିରି କାର୍ଯ୍ୟ କଲେ ନାହିଁ। ସେ ମାନେ।
ପ୍ରଭାତ ତ୍ରିପାଠୀ, ଏ ଚର୍ଚ୍ଚା ବି ହେଉଛି ରାଜନୈତିକ ମହଲରେ ଯେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହେଉଛି ବିଜୁ ଜନତା ଦଳରେ।
କୋଉଠି ଶୁଣି ନାହିଁ, ସେ କାହିଁ କରିବି?
କିନ୍ତୁ ଏ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି।
କୋଉଠି ଚର୍ଚ୍ଚା ହଉଛି, ସେ ଲିମିଟେଡ କୋଉଠି ସ୍ତରରେ ହଉଥିବ।
ନାଇଁ, ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା।
ଯେତେବେଳେ ପର୍ଯ୍ୟନ୍ତ ପଲିଟିକାଲ ସ୍ଫିୟରରେ ଆସିନି।
ନାଇଁ, ଏ ଚର୍ଚ୍ଚା କିନ୍ତୁ ରାଜନୈତିକ ମହଲରେ ବି ଆରମ୍ଭ ହେଲାଣି। ବଡ଼ ବଡ଼ ରାଜନୈତିକ ମହଲରେ ଏ ଚର୍ଚ୍ଚା ହେଲାଣି।
ସେ ଚର୍ଚ୍ଚା ଉପରେ ଦଳ ଯାହା ନିଷ୍ପତ୍ତି ନେବ, ଆଉ ଏବେ ବର୍ତ୍ତମାନ ପ୍ରିଏମ୍ପ୍ଟ କରିବାଟା ଠିକ।
ପୁଣି ଆପଣ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବେ? ଯେଉଁ ଏକ୍ସପେରିମେଣ୍ଟକୁ ନେଇକରି ଆପଣ ବିଫଳ ହେଲେ, ପୁଣି ଆଉ ଏକ ପ୍ରୟୋଗ କରିବେ?
ସେ ହବ ବୋଲି ଆଗରୁ କାହିଁ ଆମେ ଭାବିବା?
ତାମାନେ ଏବେ ବି ସେଇ ପ୍ରଭାବଟି କିନ୍ତୁ ରହିଛି, ବାହ୍ୟ ଶକ୍ତିର ପ୍ରଭାବ ଅଛି।
ବାହ୍ୟ ଶକ୍ତିର ପ୍ରଭାବ ନିଶ୍ଚିତ ଥିଲା ସେଦିନ ପର୍ଯ୍ୟନ୍ତ, ଏବେ ବି ଅଛି।
ନବୀନ ନିବାସରେ ସେ ବାହ୍ୟ ଶକ୍ତି ଅଛି, ଯାହାକୁ ଆପଣ ଦେଖି ବି ପାରୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି।
ପ୍ରାୟ।
You are helpless?
ନାଇଁ, ଇଣ୍ଡିଭିଜୁଆଲି I am helpless, କିନ୍ତୁ କଲେକ୍ଟିଭଲି ଆମ ଦଳର ମେଜରିଟି ଲୋକ କାହିଁ ହେଲ୍ପଲେସ୍ ହେବେ? They can bring it to the knowledge of the party leader.
Naveen Patnaik is helpless?
Naveen Patnaik helpless ନୁହନ୍ତି ବୋଲି ମୁଁ ଭାବୁଛି। ସେ କେବେ ହେଲ୍ପଲେସ୍।
ତାହେଲେ ଏତେ ବିରୋଧ ସତ୍ତ୍ୱେ, ଏତେ ପ୍ରତିକ୍ରିୟା ସତ୍ତ୍ୱେ, ଏତେ ମାଳି ସତ୍ତ୍ୱେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସାମ୍ନାକୁ ଆସି ଏବଂ ଗୋ ବ୍ୟାକ୍ର ନାରା ଦେବା ସତ୍ତ୍ୱେ, ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଯାହା ନବୀନ ନିବାସରେ କେବେ ବି ଶୁଣାଯାଇନଥିଲା, ତା ବି ଆମେ 2 ଦିନ ତଳେ ଦେଖିଲୁ।
ସେଟା ରାଇଟ୍ ଟାଇମ୍ରେ ରାଇଟ୍ କାର୍ଯ୍ୟ ପ୍ରେସିଡେଣ୍ଟ କରନ୍ତି। ସେ କରିବେ, କେତେବେଳେ କ'ଣ ଷ୍ଟେପ୍ସ ନେବେ, ତାକୁ ଆଗରୁ ଆମେ କହିଦେବାଟା ଇମାଚ୍ୟୁରିଟି ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ। ଏବଂ ଏ ପ୍ରଭାବକୁ ଆପଣ ହଟେଇ ପାରିବେ କି ନାହିଁ, ତା ବି ଏକ ମିଲିୟନ ଡଲାର କୋଶ୍ଚିନ୍। ଯେଉଁଠି ଆପଣ ସୁପ୍ରିମୋ ନିଷ୍ପତ୍ତି ନେଇପାରୁନାହାନ୍ତି, ସେଠି ଆପଣମାନେ ଅସହାୟତା ବି ଜାହିର କରିବା ସ୍ୱାଭାବିକ। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ।
ସମୟ, ମୋର ଗୋଟିଏ ବାକ୍ୟରେ କହିବି, ସମୟ ଏହାର ଉତ୍ତର ଦେବ। Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ। ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରିଥାଏ, କିନ୍ତୁ ବେଳେବେଳେ ପରିସ୍ଥିତିକୁ ଜଟିଳ ବି କରିଦିଏ ଅପେକ୍ଷା। ଅମରେଶ ଭାଇ, ଆପଣ ଶୁଣିଲେ କି ନାହିଁ ଆପଣଙ୍କ ବଡ଼ ଭାଇ କ'ଣ କହୁଛନ୍ତି, କେତେ ଚିନ୍ତିତ ସେ? ଆପଣ ଯାହାଙ୍କୁ ସୁରକ୍ଷା ଦେଉଛନ୍ତି ସେ କେତେ ଚିନ୍ତିତ? ସେ ଦଳର ସୁରକ୍ଷାରେ, ଆପଣ ବ୍ୟକ୍ତିର ସୁରକ୍ଷାରେ?
ନାଇଁ, ଆପଣଙ୍କର ଗୋଟିଏ ରଙ୍ଗ ଇଏ ଯେ ଆମେ କେଉଁ ବ୍ୟକ୍ତିକି ସୁରକ୍ଷା ଦେଉଛୁ କି ଆମେ ବ୍ୟକ୍ତି ସୁରକ୍ଷା ଦେବାର କିଛି କାରଣ ହିଁ ନାହିଁ ଯେ ଆମେ ସେମିତି ଗୋଟେ କେଉଁ ବ୍ୟକ୍ତିଠୁ ଆମେ ଗୋଟେ ମନ୍ତ୍ରୀ ହେଇନୁ କି ଗୋଟେ କ'ଣ ହେଇନୁ ଯେ କ'ଣ ଗୋଟେ ତାଙ୍କଠୁ ବଡ଼ ପାଇଛୁ, ତାଙ୍କଠୁ ଲାଭ ପାଇଛୁ ଯେ କେଉଁ ବ୍ୟକ୍ତିକି ସୁରକ୍ଷା ଦେବୁ।